କୋଉଠି ଚାକିରି କରିଥିଲେ?
ଗାଡ଼ି ସାଇଡ୍ କରିବାକୁ ନେଇ ସାଇଲୋ ଝାରପଡ଼ାରେ ଫିଲ୍ମ ଢଙ୍ଗରେ ମର୍ଡର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସାଇଲୋ ଝାରପଡ଼ା ଛକ ଉପରେ ଗାଡ଼ି ସାଇଡ୍ କରିବାକୁ ନେଇ ଦୁଇ କାର୍ ଚାଳକ ମଧ୍ୟରେ ବଚସା ହୋଇଥିଲା। ଧନଞ୍ଜୟ ମହାରଣା ବବୁନ କାର୍ ଚାଳକଙ୍କୁ ପଚାରିବା ମଧ୍ୟରେ ତାର ହାତକୁ କାଚ ଭିତରକୁ ଟାଣି ନେଇ 700 ମିଟର ପର୍ଯ୍ୟନ୍ତ ଟାଣି ନେଲେ। ଫିଲ୍ମ ଢଙ୍ଗରେ କାର୍ ସ୍ପିଡ଼ରେ ଥାଏ, ବବୁନ ସେମିତି କାର୍ରେ ଘୁଷୁରୁଥାନ୍ତି। କିଛି ବାଟ ଗଲା ପରେ ଫିଙ୍ଗିଦେଲେ। ସ୍ଥାନୀୟ ଲୋକ ବବୁନକୁ ଉଦ୍ଧାର କରି ଅଡ଼ଶପୁର ମେଡ଼ିକାଲ ଓ ପରେ କଟକ ବଡ଼ ମେଡ଼ିକାଲ ପଠାଇଥିଲେ, କିନ୍ତୁ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଧନଞ୍ଜୟଙ୍କ ଘର ଭଞ୍ଜନଗର ଅଞ୍ଚଳରେ, କିନ୍ତୁ ସେ ତାଙ୍କ ମଉସା ମାଉସୀଙ୍କ ପାଖରେ ଗୋବିନ୍ଦପୁରରେ ରହୁଥିଲେ। ଲୋକଙ୍କ ଅଭିଯୋଗ, ଗତକାଲି ସନ୍ଧ୍ୟା 8:30ରୁ 9ଟା ମଧ୍ୟରେ ଘଟଣା ଘଟିଲା, କିନ୍ତୁ ଗୋବିନ୍ଦପୁର ଥାନା ପେଟ୍ରୋଲିଂ କରୁନାହାନ୍ତି। ଝାରପଡ଼ାରେ ଏକ ମଦ କାଉଣ୍ଟର ଅଛି, ସେଠାରେ ଥାନା ଷ୍ଟାଫ୍ ପେଟ୍ରୋଲିଂ କରୁଥିଲେ ହୁଏତ ଘଟଣାଟି ଘଟିନଥାନ୍ତା। ପରିବାର ଲୋକ ବହୁତ ଭାଙ୍ଗି ପଡ଼ିଛନ୍ତି ଓ ତାଙ୍କର ଅଭିଯୋଗ ତାଙ୍କୁ ନ୍ୟାୟ ଦିଆଯାଉ। ଗୋବିନ୍ଦପୁର ବଜାର ଓ ଥାନା ସ୍ଥାନୀୟ ଲୋକ ପୋଡ଼ାଜଳା କରିଛନ୍ତି। ଥାନା ଗାଡ଼ିକୁ ସ୍ଥାନୀୟ ଲୋକେ ଫେରାଇ ଦେଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି, କଣ୍ଟାପଡ଼ା।